ଏ ବାରି ଗୁଡ଼ା ସବୁ ଜଲ୍ଦି ଜଲ୍ଦି ସଫା କର, ଆଗକୁ ଭୋଜି ଅଛି। ତୁ କଣ କରୁଛୁ କଣ? ଜଲ୍ଦି ଯାଇକି ତୁ ଘାସ ସଫା କର ସେଠି। ଆରେ ଏମିତି ଏମିତି କଣ କରୁଛୁ? ଏମିତି ଏମିତି ନେଇକି ଏମିତି ଏମିତି ଘାସ ସଫା କରନ୍ତି? ଏମିତି ଏମିତି କର ଜଲ୍ଦି ଜଲ୍ଦି। ତମେ ଏଠି କଣ କରୁଛ ଏମିତି? ଏଇଟା ଉଠେଇ ନେଇ ସେଠି ପକାଅ। ୟାର, ତମ ଦ୍ୱାରା ଗୋଟେ କାମ ଠିକ ସେ ହେଇପାରୁନି। ଏଇଟାକୁ ଏମିତି ନେଇକି ଯାଆନ୍ତି? ଏଇଟା ଦେଖ, ଧଇଲୁ। ଏମିତି ଏମିତି ଧରିବ, ଏଇଭଳିଆ ଧରିକି ନେଇକି ଯିବ ଏମିତି। ଆଉ ତମେ ଦି ଜଣ ଏଠି ବସିଛ କଣ? ଆରେ ମାଟିଟା ଖେଳଉନା। ୟାର, କାମକୁ ଡାକିଲା କି ଏ ଠିକ ସେ ମାଟି ବି ଖେଳେଇ ପାରୁନି। ଆରେ ଉଠ ୟାର, ଦେଖ କେମିତି ମାଟି କେମିତି ଖେଳା ହୁଏ, ଦେଖ ଭଲସେ। ଏମିତି ନବୁ, ଏମିତି ଏମିତି କରିକି ପକେଇବୁ ସବୁ, ବୁଝିପାରିଲୁ? ଠିକ ସେ କାମ କର, ନହେଲେ ନାହିଁ ପଇସା କାଟିଦେବି।
ଦାମିକିଆ ମୂଲିଆ ନ ଆଣି 3 ଟଙ୍କିଆ 5 ଟଙ୍କିଆ ମୂଲିଆ ଆଣିକି କାମ କରିବେ ସେ?
ଆଉ ତମେ ଦି ଜଣ ଏଠି ବସିଲ କଣ? ଚାଲ କାମ କରିବ, ସେଠି ଆହୁରି ଘାସ ପଡୁଛି।
ଏତେ କାମ କଲୁଣୁ, ଥଣ୍ଡା ଜଳଖିଆ ଟିକେ ଆଣ।
ଯୋଉ ତ କାମ କରୁଛ, ତା ଦେହରେ ବି କହୁଛ ଫୁଲ ପେମେଣ୍ଟ ନବ। ଥଣ୍ଡା ଜଳଖିଆ କିଛି ନାହିଁ, ସବୁ କାମ କରିସାର, ତାପରେ ମିଳିବ।
ତମେ କାମ କଥା, ମୁଁ ଥଣ୍ଡା ଜଳଖିଆ ନେଇକି ଆଉଛି।
ସକାଳୁ 5ଟା ବେଳେ କାମ କଲୁଣୁ, 8ଟା ବାଜିଲାଣି ଆସିକି, ପାଣି ଟୋପା ବି ଦଉନାହାନ୍ତି ଆମକୁ।
ପଇସା ଦେବେ କି ନାହିଁ ଠିକ ବି ନାହିଁ।
ଚାଲ ଲୁଚିକି ପଳେଇବା।
ପଡ଼ିଆରେ ଏତେ ଗୁଡ଼ା ଘାସ ପଡ଼ିଛି, ମାଟି ଉଠାଇନି, ଏମାନେ ଗଲେ କୁଆଡ଼େ ସବୁ? ଏବେ ସବୁ ଯାକ କାମ ମତେ କରିବାକୁ ପଡ଼ିବ।